ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 19 ତାରିଖ ନଭେମ୍ବର ମାସ 2022 ମସିହା, ଶନିବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦଶମୀ। ଦିନ 10:30 ପର୍ଯ୍ୟନ୍ତ ଅଛି ଦଶମୀ, ତାପରେ ଆସିଯିବ ଏକାଦଶୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 12:12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସକାଳ 8:46ରୁ 10:09 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ରାହୁକାଳ ସମୟରେ ଆପଣ କୌଣସି କାର୍ଯ୍ୟ କରିବେ ନାହିଁ। ସକାଳ 6:01ରୁ 6:45 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ଅଚାନକ ସ୍ୱାସ୍ଥ୍ୟରେ କିଛି ବାଧା ଦେଖା ଦେଇପାରେ। ମନ ଆପଣଙ୍କର କେଉଁଠି ନା କେଉଁଠି ମନରେ କିଏ ଆଘାତ ଦେବେ, ମନ ଆପଣଙ୍କର କଷ୍ଟ ରହିବ। ଅନେକ ସମସ୍ୟାକୁ ଆପଣ ସାମ୍ନା କରିପାରନ୍ତି। ମନ ଭିତରେ କିଛି ଦୁଃଖ ବା କଷ୍ଟ କିଛି ଲାଗି ରହିବ। କିଛି ସମସ୍ୟାକୁ ଆପଣ ସାମ୍ନା କରିବେ ନିଶ୍ଚୟ ଭାବରେ। ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। ଆପଣଙ୍କର ଗାଡ଼ି କେଉଁଠି ଆଘାତ ହେଇପାରେ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇପାରେ। ଆପଣଙ୍କର ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି ବା ଗାଡ଼ି ବା ଘର ପାଇଁ ନେଇଥିବା ଲୋନ୍ ଆଜି ଆପଣଙ୍କୁ ସମସ୍ୟାରେ ପକାଇଦେବ। ଲୋନ୍କୁ ନେଇ ମାଙ୍କ ସହିତ ସମସ୍ୟା ଦେଖା ଦେଇପାରେ। ଲୋନ୍କୁ ନେଇ ଆପଣଙ୍କର ପିଉସୀଙ୍କ ସହିତ ସମସ୍ୟା ଦେଖା ଦେଇପାରେ। ଲୋନ୍କୁ ନେଇ ପୁରୁଣା ବନ୍ଧୁଙ୍କ ସହିତ ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଆପଣ ସ୍ୱାସ୍ଥ୍ୟକୁ ମଧ୍ୟ ସାମ୍ନା କରିବେ। ମାନେ ଶରୀରକୁ ଠିକ୍ ରଖିବା ନିହାତି ଜରୁରୀ, ନହେଲେ ଶରୀର ଅସୁସ୍ଥ ହୋଇପାରେ। ମନ ଭିତରେ ବହୁତ ଗୁଡ଼ାଏ ଚିନ୍ତା ଆପଣଙ୍କୁ ଏପଟ ସେପଟ ଆଡ଼କୁ ନେଇଯିବ। ବହୁତ ଗୁଡ଼ାଏ ନେଗେଟିଭ ଚିନ୍ତା ଆଜି ମନ ଭିତରକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଲୋକ ସମ୍ପର୍କ ବହୁତ ବଢ଼ିବ। ନେମ୍ ଫେମ୍ ଆଜି ମିଳିବ। କୌଣସି ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କର ଏମିତି କିଛି ସିଚୁଏସନ୍ ଆଜି ହେବ ଯେଉଁଥିରେ କି ଲୋକମାନେ ଆପଣଙ୍କୁ ଆଜି ଜାଣିବେ। ଅନ୍ୟମାନଙ୍କର ହୃଦୟରେ ଆପଣ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିନେବେ। ଆପଣଙ୍କର କୌଣସି କାର୍ଯ୍ୟରେ ଯଦି ସଫଳତା ଆପଣଙ୍କୁ ନ ମିଳୁଛି ବା ମିଳିନଥିଲା, ଆଜି ତାରି ଉପରେ କାର୍ଯ୍ୟ କରନ୍ତୁ। ଆଜିର ସମୟ ଆପଣଙ୍କ ପାଇଁ ବହୁତ ମନେ ରଖିବାର ଦିନ। ଯେଉଁ କାର୍ଯ୍ୟ ଆପଣଙ୍କୁ ଦିନେ ଅସଫଳତା ଆଡ଼କୁ ନେଇଥିଲା ବା ଯେଉଁ କାର୍ଯ୍ୟ ଆପଣଙ୍କୁ ଧୋକା ବା ବାଧା ଦେଇଥିଲା, ଆଜି ସେଇ କାର୍ଯ୍ୟ ଉପରେ ସାମାନ୍ୟ ଟିକେ ଫୋକସ୍ କରିନିଅନ୍ତୁ। ଦେଖିବେ ଆପଣଙ୍କୁ ଆଜି ବହୁତ କିଛି ଭଲ ହେବ ଆପଣଙ୍କ ସହିତ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ବୁଲାବୁଲି କରିବାକୁ ଯିବେ, ମୁଭି ଯିବେ, ଆପଣ କିଛି ସପିଂ କରିପାରନ୍ତି। ଲୋକ ସମ୍ପର୍କରେ ଏତେ ବଢ଼ିବ, ଆପଣଙ୍କର ନେମ୍ ଫେମ୍ ଆଜି ଆପଣଙ୍କୁ ମିଳିଯିବ। ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆକ୍ଟିଭ ରହିବେ। ଯଦି ଆପଣ ମଡେଲର ଅଛନ୍ତି, ମଡେଲିଂରେ ଆପଣଙ୍କର କ୍ୟାରିୟର ଅଛି, ତେବେ ଆପଣଙ୍କୁ ଅନେକ ଅପରଚ୍ୟୁନିଟି ଆପଣଙ୍କର ପାଖକୁ ଆସିଯିବ। ଖୁସି ଆପଣ ଆଜି ବହୁତ ରହିବେ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଯେଉଁ ଶିକ୍ଷାରେ ଆପଣଙ୍କର କଷ୍ଟ ଥିଲା ବା ଯେଉଁ ଶିକ୍ଷା ଆପଣଙ୍କୁ ଦିନେ ବାଧା ଦେଉଥିଲା ବା ଯେଉଁ ଶିକ୍ଷାକୁ ନେଇ ଆପଣଙ୍କୁ ଅପମାନିତ ର ସାମ୍ନା କରିବାକୁ ପଡ଼ିଥିଲା, ସେଇ ଶିକ୍ଷା କ୍ଷେତ୍ରରେ ଆଜି ଆପଣ ସଫଳତା ପାଇବେ ଏବଂ ଅନ୍ୟର ମୁହଁକୁ ଆଜି ଚୁପ୍ ରଖିଦେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଯାତ୍ରା କରିବେ। ଏ ଯାତ୍ରା ବହୁତ ଶୁଭ ରହିବ। ମାଙ୍କ ସହିତ ବହୁତ ବୁଲାବୁଲି କରିବେ। ଯଦି ଆପଣଙ୍କର କୌଣସି ଜଳଯାତ୍ରା, କୌଣସି ସିଫ୍ରେ ଜବ୍ ଥିଲା ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେ ଜବ୍ଟାରେ କିଛି କଷ୍ଟ ମଧ୍ୟ ଥିଲା, ମାନେ ହେଇପାରୁନଥିଲା, ଯଦି ସିଫ୍ରେ ଆପଣଙ୍କର ଜବ୍, ଆପଣଙ୍କର ନେଭି ହଉ ବା ପ୍ରାଇଭେଟ୍ ସେକ୍ଟର ସିଫ୍ରେ ଯଦି ଜବ୍ ଥିଲା, ସେ ଜବ୍ଟା ଆପଣଙ୍କର ହୋଇଯିବ। ଅନେକ କଷ୍ଟ ଭିତରୁ ଆପଣ ବାହାରି ଆସିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ସଫଳତା ପ୍ରାପ୍ତି ହେବ। ଆଜି କିଛି ପ୍ରପର୍ଟି ଆପଣଙ୍କୁ ମିଳିପାରେ ବା କୌଣସି ପ୍ରପର୍ଟି ଆପଣଙ୍କର ଚଏସ୍ ହୋଇଯାଇପାରେ। କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଫେରିବ। ବନ୍ଧୁ ମିଳନର ଯୋଗ ରହିଛି। ଚାହୁଁଥିବା ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି କାର୍ଯ୍ୟକୁ ଅଧା ଛାଡ଼ି ଦେଇଥିଲେ, ସେ କାର୍ଯ୍ୟକୁ ପୁଣି ଆପଣ ଆଉଥରେ ଆରମ୍ଭ କରିବେ। ଘର କାର୍ଯ୍ୟ ଅଧା ଥିଲା ହେଇପାରେ। ଯଦି ଆପଣଙ୍କର ଲୁହାର ବିଜନେସ୍ ଥିଲା, ଆପଣଙ୍କର ଗ୍ୟାରେଜ, ଆପଣଙ୍କର ଲୁହା ଯେତେ ସବୁ ସିମେଣ୍ଟ, ରଡ଼, ଲୁହା ଜିନିଷ ଯେତେ ସବୁ ଥିଲା, କଳକାରଖାନା, ଏସବୁ ଲୁହାର ଯଦି ବିଜନେସ୍ ଥିଲା, ଏଥିରେ ଆପଣଙ୍କୁ ଅର୍ଥ ଆସିବ ଆପଣଙ୍କ ପାଖକୁ, ବିଜନେସ୍ ଭଲ ଚାଲିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସ୍ୱସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରିକି ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁତ ଅତି ସହଜରେ ଅନ୍ୟମାନଙ୍କ ସହିତ ଆଜି ମିଶିଯିବେ। କିଛି ବାଧା ବନ୍ଧନକୁ ଆପଣ ମାନିବେ ନାହିଁ। କୌଣସି ପ୍ରକାରର ବନ୍ଧନ ଭିତରେ ରହି ଆଜି କାର୍ଯ୍ୟ କରିପାରିବେ ନାହିଁ। ଆପଣଙ୍କର ମନ ଆଜି ପୁରା ଆକାଶରେ ଉଡ଼ିବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ବହୁତ ଛୋଟ ଛୋଟ ଯାତ୍ରା ଗୁଡ଼ିକ ବହୁତ ରହିଛି। ଏଇ ପାଖକୁ ଯିବି, ପୁଣି ଆସିବି, ପୁଣି ଯିବି, ଆଜି ମନଟା ଏମିତି ଏମିତି ଆପଣଙ୍କର ରହିବ। କିଛି କାମ ନଥିବ, ଯାଇକି ବୁଲିକି ଆସିବେ, ଗାଡ଼ିର ଖର୍ଚ୍ଚ କରିବେ, ବୁଲିକି ଆସିବେ। ସେ ବୁଲିବାଟା ହିଁ ଆଜି ଆପଣଙ୍କୁ ଖୁସି ଦେବ। କିନ୍ତୁ ଯାହା ଡ୍ୟୁଟି ଅଛି ତାକୁ ଭୁଲିବାକୁ ଚେଷ୍ଟା କରିବେ ନାହିଁ। ପଡ଼ୋଶୀଙ୍କ ସହିତ ବିବାଦର ଅନ୍ତ ଘଟିବ। ଫୋନରେ ଆପଣ ଆଜି ବହୁତ ଗପିବେ। ଫୋନରେ ଆଜି ବହୁତ କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଅନେକ ସଫଳତା ଆଜି ଆପଣଙ୍କୁ ଛୁଇଁକି ଯିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି, ଅର୍ଥ ଏବଂ ଆପଣଙ୍କର ଭ୍ୟୁଜ୍ ବହୁତ ବଢ଼ିବ। ଏମିତି କିଛି ରହିଛି ଆପଣଙ୍କ ପାଇଁ ଦିନ। ଫଟୋ ଆଜି ବହୁତ ଉଠେଇବେ। ଆପଣଙ୍କର କମ୍ୟୁନିକେସନର ବାଧା କିଛି ରହିବ ନାହିଁ। ଯଦି ଆପଣ ମୋଟିଭେସନର କଥା କହୁଛନ୍ତି, ଅନ୍ୟର ଦୁଃଖକୁ ଆପଣଙ୍କର କଥା ଦ୍ୱାରା ଦୂର କରୁଛନ୍ତି, ତେବେ ଏଇ କଥା ଦ୍ୱାରା ଦୂର କରିଥିବା କଷ୍ଟକୁ ଯେଉଁ ବ୍ୟକ୍ତିଙ୍କର ହୋଇଥିଲା ତାଙ୍କଠାରୁ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। କିଛି ବ୍ୟକ୍ତିଙ୍କ ସହିତ ଆପଣ ଡାଇରେକ୍ଟ ଫୋନରେ କଣ୍ଟାକ୍ଟରେ ମଧ୍ୟ ଯୋଡ଼ି ହେଇଯିବେ। ଦିନ ବହୁତ ଭଲ ରହିଛି। ଆଜି ଫୋନକୁ ଛାଡ଼ି ଆପଣ ରହିପାରିବେ ନାହିଁ। ନୂଆ ନମ୍ବର କିଛି ଆଡ଼୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନରେ କିଛି ବାଧା ଆସିବ। ବାଧ୍ୟ ହେବେ କିଛି ସତ୍ୟ, ଅପ୍ରିୟ ସତ୍ୟ କହିବା ପାଇଁ। କୌଣସି ଜାଗାରେ ଆପଣ ଅପ୍ରିୟ ମଧ୍ୟ ହେଇପାରନ୍ତି। ବାଣୀ ପ୍ରଭାବିତ ରହିବ। ଖାଦ୍ୟ କଷ୍ଟ ରହିଛି। ବ୍ୟାଙ୍କ ବେଶୀ ଯିବେ ଆଜି, ବ୍ୟାଙ୍କକୁ ଯିବେ, ବ୍ୟାଙ୍କର କାର୍ଯ୍ୟ କିଛି କରିବେ। ଅଟକିକି ଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ପରିବାର ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ସବୁ ଜିନିଷରେ ଆପଣ ଭାବିବେ। ଖର୍ଚ୍ଚ ଉପରେ ଆଜି ବେଶୀ ଆପଣଙ୍କର ଫୋକସ୍ ରହିବ। ଏଇ ଜାଗାରେ ଏତେ ଖର୍ଚ୍ଚ ହେଇଗଲା, ସେଇ ଜାଗାରେ ୟାକୁ ବାଲାନ୍ସ କରିବାକୁ ପଡ଼ିବ। ବ୍ୟାଙ୍କ ବାଲାନ୍ସ ଉପରେ ଆଜି ବ୍ୟାଙ୍କ ଯିବେ, ବହୁତ ହିସାବ କିତାବ କାର୍ଯ୍ୟ ଯାହା ଅଛି ଆଜି ଆପଣ କରିବେ। କେଉଁ ଜାଗାକୁ ଗଲେ କେତେ ଫାଇଦା ମିଳିବ, କେଉଁ ଜାଗାକୁ ଗଲେ କେତେ ଲସ୍ ହେବ, ଆଜି ତା ଉପରେ ଆଜି ବେଶୀ ସମୟ ଆଜି ଭାବନା ଭାବିବେ ଏବଂ କାର୍ଯ୍ୟ କରିବେ ମଧ୍ୟ। ଆଜି ସବୁ ଜିନିଷର ଗୋଟେ ବାଲାନ୍ସ କରିବେ, ସବୁ ଜିନିଷର, ଘର ପାଇଁ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ମଧ୍ୟ। କୌଣସି ଅର୍ଥକୁ ନେଇ କିଛି ଝଗଡ଼ା ହୋଇଯାଇପାରେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କୌଣସି ଜିନିଷ ଆଜି ଆବଶ୍ୟକ ପଡ଼ିବ, କିନ୍ତୁ ତାକୁ ଆଜି କାମରେ ଲଗେଇବେ ନାହିଁ, ମାନେ ତାକୁ କିଣାକିଣି କରିବେ ନାହିଁ, ଏମିତି ମନ ଭିତରେ ଆସିବ। ଆଜି ଖର୍ଚ୍ଚ ଉପରେ ବହୁତ କଟକଣା ଲଗେଇବେ ଆପଣ, କିନ୍ତୁ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ୟୋଗା ଟିଚର, ବା ଆପଣ ଜିମ୍ରେ ଟ୍ରେନର ଅଛନ୍ତି, ଆପଣ ନାଚ ଗୀତ ଶିଖାଉଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ବିଶେଷ ଯଦି ଟିଚର ଅଛନ୍ତି, ଆପଣ ଗୁରୁ ଅଛନ୍ତି, ଆପଣ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ତେବେ ଆପଣଙ୍କ ପାଇଁ କାର୍ଯ୍ୟ ଆଜି ବହୁତ ଆପଣଙ୍କ ହାତକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ଯଦି ଆଜି ଆପଣ କାହାକୁ ଅର୍ଥ ଦେଉଛନ୍ତି, ସେ ଅର୍ଥଟାକୁ ଆପଣ ଭାବିବେ ମାଟିରେ ମିଶିଯିବା ସହିତ ସମାନ, ରିଟର୍ଣ୍ଣ ଆସିବା କଷ୍ଟ ହେଇଯିବ। କିନ୍ତୁ ଦେଖି ଚାହିଁକି ଭାବି ଚିନ୍ତିକି ଅର୍ଥର କାରବାର ଆଜି ଆପଣ କରିବେ। କେହି ଆଜି ବିଶେଷ ଭାବରେ ଆପଣଙ୍କଠୁ ଠକିକି ନେଇଯାଇପାରନ୍ତି, ଆପଣଙ୍କୁ ଏତେ ଇମୋସନ୍ ଟ୍ରାପ୍ କରିବେ, ତା ଭିତରେ ଆପଣଙ୍କଠୁ ସେ ଆପଣଙ୍କର ଅର୍ଥକୁ ହଡ଼ପ କରିନେବେ। ତେଣୁ ସେଇ ଜିନିଷକୁ ବିଶେଷ ଭାବରେ ଗୁରୁତ୍ୱ ଦେଇ ରଖନ୍ତୁ। କୌଣସି ଜିନିଷ ଚୋରି ହେଇଯିବାର, ହଜିଯିବାର, ନଷ୍ଟ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ, ପରିଶ୍ରମ ବହୁତ ଅଧିକ ରହିଛି। ମାଙ୍କ କଥା ମାନିଲେ ଭଲ ହେବ, ମାଙ୍କ କଥା ମାନି ଚଳିବା ବି ବେଶ ଭଲ ରହିବ। ପାଦରେ କିଛି ଆଘାତ ଲାଗିପାରେ, ଦାମ୍ପତ୍ୟ ଜୀବନରେ କଳହ ଦେଖା ଦେଇପାରେ। ଆପଣଙ୍କର କୌଣସି ସିଗ୍ନେଚର, କୌଣସି ଲେଟରକୁ ନେଇ କିଛି ଯଦି ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମଟା ହିଁ ଆପଣଙ୍କୁ ଗୋଟେ କୌଣସି ସମସ୍ୟା ଭିତରେ ପକାଇ ଦେଇପାରେ। ଅଲଗା କୌଣସି ବ୍ୟକ୍ତିଙ୍କର ଝଗଡ଼ା ଭିତରେ ଆପଣ ଯାଆନ୍ତୁ ନାହିଁ, କାହା ଝଗଡ଼ା ଭିତରେ ମୁଣ୍ଡ ପୁରାନ୍ତୁ ନାହିଁ। ଯଦି ଆପଣ ସେଠି ରହୁଛନ୍ତି ତେବେ ପ୍ରୋବ୍ଲେମଟା ବେଶୀ ଆପଣଙ୍କ ଉପରେ ହିଁ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଅର୍ଥ ଆସିବ, ଭ୍ରମଣ ଯୋଗ ରହିଛି। ଆଜି ସବୁ ଫ୍ରିରେ ମିଳିବ। ରହିବା, କୁଆଡ଼େ ବାହାରକୁ ଯାଇଛନ୍ତି ନା, ଆପଣଙ୍କର ଅର୍ଥ ଖର୍ଚ୍ଚ ହେବନି। ଆପଣଙ୍କର ରହିବା, ଖାଇବା, ବୁଲିବା, କାହା ଯଦି ଯେଉଁମାନେ ଭ୍ରମଣରେ ଯାଇଛନ୍ତି, ବୁଲାବୁଲି ହେଉଛି, ଆପଣଙ୍କର ଅର୍ଥ ଆଜି ରହିଯିବ। ଲାଭ ଆପଣଙ୍କ ପାଖକୁ ପ୍ରଚୁର ଆସିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଆଜି ଆପଣ ରଖିପାରିବେନି, ଏତେ ଖୁସି ଆପଣଙ୍କୁ ମିଳିଯିବ। ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିଯିବ। ଅନେକ ଦିନରୁ ଅଟକିଥିବା କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ନୂତନ ବସ୍ତ୍ର ମିଳିପାରେ, ନୂତନ ଜାଗାକୁ ଆପଣ ଯାଇପାରନ୍ତି, ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ପେଟ ସମସ୍ୟା ଦୂର ହୋଇଯିବ, ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। କୌଣସି ବିବାଦ ମଧ୍ୟରୁ ଆପଣ ଆଜି ମଧ୍ୟ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଲାଭବାନ ରହିବେ। ଯେଉଁ କାର୍ଯ୍ୟ କରିବେ ସେଇ କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର ଯଦି ନିଜେ ସେ କାର୍ଯ୍ୟଟି କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବଂ ଆପଣ ଯଦି କୌଣସି ଷ୍ଟାଫ୍ ଚାହୁଁଥିଲେ ବା କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ ସାହାଯ୍ୟ ଦେଇ କାର୍ଯ୍ୟଟି କରନ୍ତୁ, ଏମିତି ଯଦି ଆପଣଙ୍କ ଭିତରେ ଥିଲା, ସେମାନେ ମଧ୍ୟ ସେଥିରେ ସଫଳତା ସେମାନଙ୍କୁ ମିଳିଯିବ। କିନ୍ତୁ ଯେଉଁମାନେ ବ୍ୟାଙ୍କରେ IT ପ୍ରଫେସନରେ ଥିଲେ ସେମାନଙ୍କ ପାଇଁ ଅନେକ କିଛି ବହୁତ ଭଲ ରହିଛି। ସେମାନଙ୍କ ପାଇଁ ନୂତନ କର୍ମ ପ୍ରାପ୍ତର ଯୋଗ ରହିଛି, ପ୍ରମୋସନ୍ ହେଇପାରେ, ଫାଇଲ୍ କେଉଁଠି ଅଟକିକି ଥିଲା ସେ କାର୍ଯ୍ୟ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା ବ୍ୟକ୍ତିକୁ ଆଜି କିଛି ମିଠା ଜଳ ଦିଅନ୍ତୁ, ପଇଡ଼ ଜଳ, ଏ ବହୁତ ଶୁଭ ରହିବ। ମକର ରାଶି, ଲାଇଫ୍ ପାର୍ଟନରଙ୍କ ପାଇଁ ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ଖୁସି ଦେବେ, ବହୁତ ଆନନ୍ଦ ଦେବେ। ଆପଣଙ୍କର ଦୁଃଖରୁ ସେ ଆପଣଙ୍କୁ ଆଜି ବାହାର କରିବେ, ଆପଣଙ୍କର ସମସ୍ୟା ଭିତରୁ ସେ ଆପଣଙ୍କୁ ଆଜି କାଢ଼ି ଆଣିବେ। ଯାହା ଯେତେ କଷ୍ଟ ଥିଲା ବା କୌଣସି ମନୋମାଳିନ୍ୟ ଥିଲା ବି ସେଇଟା ମନୋମାଳିନ୍ୟ ଆଜି ଆପଣଙ୍କର ଦୂର ହୋଇଯିବ। ପୂଜା ଘରେ ବହୁତ ସମୟ କାଟିବେ, ଭକ୍ତି ଶ୍ରଦ୍ଧା ଭଲ ପାଇବା ଭଗବାନଙ୍କ ପ୍ରତି ବହୁତ ଅଗାଢ଼ ବିଶ୍ୱାସ ପ୍ରେମ ବଢ଼ିବ ମନ ଭିତରେ। ପୂଜା ଘରେ ବେଶୀ ସମୟ କାଟିବେ, ମନ୍ଦିର ଯିବେ, ଗୁରୁଜନଙ୍କର ଆଶୀର୍ବାଦ ନେବେ, ଶୁଭ କାର୍ଯ୍ୟ ସବୁ ଆରମ୍ଭ କରିବେ। ଆଜି ଆଳସ୍ୟ ବହୁତ ଦୂରକୁ ଚାଲିଯିବ ଆପଣଙ୍କର, ବହୁତ ଆକ୍ଟିଭ ରହିବେ। ଅନ୍ୟକୁ ନୀତି ଶିକ୍ଷା ଦେବେ, ନିଜେ ଶିଖିବେ, ନିଜେ କିଛି ଜ୍ଞାନ ପାଇବେ, ଅନ୍ୟକୁ ମଧ୍ୟ ସେ ଜ୍ଞାନ ବାଣ୍ଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଦୁବ ଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଟ୍ୟାକ୍ସର ସମସ୍ୟା ବେଶୀ ଦେଖାଦେବ। ଆପଣଙ୍କୁ କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କର ଆକଳନର ବାହାରେ ଆସିଯିବ ଅର୍ଥ ଦେବାଟା, ବାଧ୍ୟ ହେବେ ଦେବା ପାଇଁ। ତ ସେମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ଆଜି ହୋଇପାରେ। କେହି ଆପଣଙ୍କଠୁ କିଛି ଠକିକି ନେଇପାରନ୍ତି। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ। ଭୁଲ କାର୍ଯ୍ୟ ଆଜି ଆଦୌ କରିବେ ନାହିଁ କିଛି। ବିଶେଷ ଭାବରେ ନିଜର ଲାଇଫ୍ ପାର୍ଟନରଙ୍କୁ ଆଜି ମିଛ କଥା କହିବେ ନାହିଁ। ନିଜର ଲାଇଫ୍ ପାର୍ଟନରକୁ ଆଜି କୌଣସି ମିଛ କଥା କହିବେ ନାହିଁ, ଠକିବେ ନାହିଁ। ଠକିଦେବେ, ତାପରେ ଧରା ପଡ଼ିଯିବେ, ସେତେବେଳକୁ ସମସ୍ୟା ଆସିବ। ବହୁତ ଟେନସନ୍ ଭିତରେ ରହିବେ, ମାଇଣ୍ଡ ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। ଆଜି କେହି ଆପଣଙ୍କୁ ବିରକ୍ତି କରିଦେଇ ପାରନ୍ତି, ଆପଣଙ୍କର ଅର୍ଥ କେହି ହଡ଼ପ କରିନେଇ ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଥଣ୍ଡାଜନିତ ସମସ୍ୟା ଦେଖାଦେବ। ଯଦି ନର୍ଭର କିଛି ପ୍ରୋବ୍ଲେମ୍ ଥିଲା ତାହା ମଧ୍ୟ ସାମ୍ନାକୁ ଆସିବ। ଚିଡ଼ଚିଡ଼ା ବିରକ୍ତି ଭାବ ମନ ଭିତରେ ରହିବେ। ଗୋଟିଏ କାର୍ଯ୍ୟ କରିବାକୁ ଆଦୌ ଇଚ୍ଛା ହେବ ନାହିଁ। ଏକା ସାଙ୍ଗରେ 3-4ଟା କାର୍ଯ୍ୟକୁ ଆପଣ ଲୋଭର ସହିତ କହିବେ କରିବା ପାଇଁ, ଗୋଟେ ବି କାର୍ଯ୍ୟ କରିପାରିବେ ନାହିଁ। ସେଟା ସମସ୍ୟା ରହିଛି ଆଜି ପାଇଁ। ତେଣୁ ଗୋଟିଏ କାର୍ଯ୍ୟକୁ ଧରନ୍ତୁ, ତାକୁ କରିସାରିଲା ପରେ ଆଉ ଗୋଟେ କାର୍ଯ୍ୟ କରିବେ। ଏକା ସାଙ୍ଗରେ 4ଟା କାର୍ଯ୍ୟକୁ ଆଜି ଆବୁରିକି ରଖିଲେ ନା ଅସୁବିଧାଟି ପଡ଼ିଯିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସରେ ବହୁତ ଉନ୍ନତି ଆସିବ। ଅବିବାହିତ ଯେଉଁମାନେ ଅଛନ୍ତି ପ୍ରସ୍ତାବ ଆସିବ ପସନ୍ଦର ବା ବିବାହଘର ଫାଇନାଲ ହେଇଯାଇପାରେ। ନୂତନ କାର୍ଯ୍ୟ କରିପାରନ୍ତି। ଲାଇଫ୍ ପାର୍ଟନରକୁ ନେଇ ବହୁତ ଖୁସିରେ ରହିବେ। ଯଦି ବିଜନେସ୍ ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ଥିଲା ଏହା ମଧ୍ୟ ଦୂର ହେବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିବ। ବିଦେଶରେ କାର୍ଯ୍ୟ ଯଦି କରିଥିଲେ ତେବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।